ପ୍ରଥମ ଥର ଭୋଟ ଦେବାର ଅନୁଭୂତି ସ୍ମୃତି ହୋଇ ରହିଥାଏ, ମନେ ପକାଇଲେ ଖୁବ୍ ଖୁସି ଲାଗେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ରଥ ବଖାଣିଛନ୍ତି ପ୍ରଥମ ଭୋଟ ଦେବାର ଅନୁଭୂତି।
ଯେତେବେଳେ ଆମେ ଭୋଟ କେନ୍ଦ୍ରକୁ ଯାଉ ଏବଂ ଭୋଟ ଦେବା କଥା ଚିନ୍ତା କରୁ, ସେଇ ଲଣ୍ଠନ ଆଲୁଅ ଯେଉଁଠି ସାକ୍ଷୀ, ସେ ଜାଗାରେ ଭୋଟ ପ୍ରଥମ ଥର ପାଇଁ ଦେବାର ଗୋଟେ ନିଶ୍ଚିତ ଭାବରେ ଶିହରଣ ସୃଷ୍ଟି ହେଇଥାଏ। ଏବଂ ଗୋଟେ ଉତ୍କଣ୍ଠା ଥିଲା ଯେ ତା ଭିତରେ ଯାଇ କ'ଣ ହେବ, ମୁଁ କେମିତି ଭୋଟ ଦେବି, କ'ଣ ହେବ, କ'ଣ ପ୍ରୋସେସ୍, ଏସବୁ କଥା ଏତେ କମ୍ ବୟସରେ ଜଣାନଥିଲା। କିନ୍ତୁ ତା ଭିତରେ ଯାଇକି ଭୋଟ ଦେଲୁ। ଦେଲା ପରେ ହୁଏତ ସେଇ ଯେଉଁ କାଳି ଦାଗକୁ ଅନେକ ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିଲୁ, ଦେଖ ମୁଁ ଭୋଟ ଦେଇଛି। ତେଣୁ ଏଇଭଳିଆ ଗୋଟେ ଭାବନା। ଏବଂ ମୋର ଅନୁରୋଧ ରହିବ ଯେ ସମସ୍ତେ ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ବହୁ ସଂଖ୍ୟାରେ ଆଗେଇକି ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ମତଦାନ କରନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଆପଣଙ୍କର ମତଦାନ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏ ଗଣତନ୍ତ୍ରରେ।